ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପଚରାଉଚରା। 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା ପୋଲିସ। ଡ୍ରାଇଭରଙ୍କ ବଡ଼ ଖୁଲାସା, ଏକ ଘଣ୍ଟା ନୁହେଁ, ମାତ୍ର 10 ମିନିଟ୍ ପାଇଁ ଫରେଷ୍ଟ ଗେଟ୍ ନିକଟରେ ଅଟକିଥିଲା। ପରେ ଗୋସାଣୀ ଏବଂ ଗୋପାଳପୁରରେ ଅଟକିଥିଲା ଆମ୍ବୁଲାନ୍ସ। ପାରଳାଖେମୁଣ୍ଡିରୁ କଟକ ଯାଏଁ 108 ଆମ୍ବୁଲାନ୍ସ ଆସିଥିଲା। ବିଦ୍ୟାଭାରତୀ ପାରଳାଖେମୁଣ୍ଡିରୁ କଟକ ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସରେ ଯାଇଥିଲେ ବୋଲି କହିଛନ୍ତି ଡ୍ରାଇଭର।
ଆମକୁ ଫୋନ୍ ଆସିଲା ପରେ ଆମେ ତ ଆମ୍ବୁଲାନ୍ସ ନେଇକିନି 10:30ରୁ 10:15ରୁ 10:30 ଭିତରେ ଆମେ ମେଡ଼ିକାଲ ନେଇକି ରଖିଦେଲୁ। ତାପରେ ଆମ ଅଥରିଟି ଫୋନ୍ କଲେ, ତ ଆମେ ଖାଇକିନି ରେଡ଼ି ହେଇଯାଅ, ଏସ୍ସିବି ଗୋଟେ କେସ୍ ଅଛି ବୋଲି। ଆମେ ଖାଇକିନି ରେଡ଼ି ହେଇଗଲୁ। ତାପରେ ଏସ୍ସିବି ଆମେ ଯିବା ପାଇଁ ପ୍ରିପେୟାର ହେଲୁ। ଗାଡ଼ି ଲଗେଇ ଦେଇକିନି 10ଟା, 10:30ରୁ 11 ଭିତରେ ଆମ ଗାଡ଼ି ଲାଗିଗଲା ସେଠି ମେଡ଼ିକାଲରେ। ତାପରେ ପେସେଣ୍ଟ ତ ଆସିଲା। ତାପରେ ସେଠି ଜଗିଲା ପରେ ଦେଇକିନି ପୁଣି ଆଉଥରେ ପେସେଣ୍ଟ ଲୋଡ଼ ହେଲା।
ଛାଡ଼ିଲ ଗାଡ଼ି ମେଡ଼ିକାଲରୁ?
ଗାଡ଼ି 11:30ରୁ 12ଟା ଭିତରେ ଆଜ୍ଞା ବାହାରିଲୁ ଆମେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ତା ମ୍ୟାଡ଼ାମ୍ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମେ ଗାଡ଼ି ଛାଡ଼ିଲା ବେଳେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ। ସେଥିପାଇଁ ଅପେକ୍ଷା କଲୁ।
ରଖିବା ପାଇଁ
ଗୋଟେ ମ୍ୟାଡ଼ାମ୍ଟେ କହିଲେ, ତୁମେ ଟିକେ ସେଇଠି ଗାଡ଼ି ରଖନ୍ତୁ, ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକିନି ଆସିବେ ବୋଲି। କହିପାରିବିନି କି ଗୋଟେ ପୋଲିସ ମ୍ୟାଡ଼ାମ୍ଟେ ଗୋଟେ କହିଲେ, ସେଠି ଗାଡ଼ି ଟିକେ ରଖନ୍ତୁ। ଆଉ ଆମେ ତ ଗାଡ଼ି ସେଠି ସେଥିପାଇଁ 5ରୁ 10 ମିନିଟ୍ ସାର୍ ରଖିଲୁ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେ ସମୟ ପାଇଁ, କ'ଣ ପାଇଁ ଆମ୍ବୁଲାନ୍ସ ବାଟରେ ଅଟକିଥିଲା, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏହା ଭିତରେ ଯିଏ ଆମ୍ବୁଲାନ୍ସ ଡ୍ରାଇଭର ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଇଛି ଏବଂ ସେ ଯେଉଁ ଖୁଲାସା କରିଛନ୍ତି ଯେ ମାତ୍ର 10 ମିନିଟ୍ ପାଇଁ ଆମ୍ବୁଲାନ୍ସ ଅଟକିଥିଲା। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ ସନ୍ତୋଷ?
ନିଶ୍ଚୟ ଭାବେ ସୁନିତା, ଯଦି କହିବା ଯୋଉ ଦୀର୍ଘ ଦିନ ଧରି ଆମ୍ବୁଲାନ୍ସକୁ ନେଇ ଯୋଉ ଏକ ଚର୍ଚ୍ଚା ଚାଲିଥିଲା, ତ ସେ ଚର୍ଚ୍ଚା ଉପରୁ ପର୍ଦ୍ଦା ହଟାଇବା ପାଇଁ ଗତକାଲି ପୋଲିସ ରାତ୍ର 108 ଆମ୍ବୁଲାନ୍ସ ଡ୍ରାଇଭର ଦୟାନିଧି ଶବରଙ୍କୁ ପଚରାଉଚରା କରିଛି ଏବଂ ଯୋଉ 108 ଆମ୍ବୁଲାନ୍ସର ଡକୁମେଣ୍ଟ ବି କିଛି ସେ ମଗେଇ ରଖିଛି, କାରଣ ପ୍ରମାଣ ଆବଶ୍ୟକ ପଡିବ। ଏବଂ ଅଭିଯୋଗ ଯେହେତୁ ଆସିଥିଲା ସିଧାସଳଖ ମମତା ପଣ୍ଡା ଯୋଉ ଓଆଇସି ଗୁରାଣ୍ଡି, ସେ କୁଆଡେ ଏକ ଘଣ୍ଟା ପାଇଁ ଆମ୍ବୁଲାନ୍ସ ରଖିଥିବା ଯୋଉ ଚର୍ଚ୍ଚା ହଉଥିଲା, ନିଶ୍ଚୟ ଭାବେ ତା ଉପରୁ ପର୍ଦ୍ଦା ହଟିଛି। ଆଉ ଯଦି କହିବା ତାହେଲେ ଆମ୍ବୁଲାନ୍ସ ଡ୍ରାଇଭର କୁ ପ୍ରାୟ କାଲି ଏକ ଘଣ୍ଟା ଧରି ପଚରାଉଚରା କରିଥିଲେ ଆଇଆଇସି ପାରଳାଖେମୁଣ୍ଡି। ବିଳମ୍ବିତ ରାତ୍ରରେ ହେଇଥିବା ଏହି ପଚରାଉଚରାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହିତ ଆମେ କଥା ହେଇଥିଲୁ। ତେବେ ଆମ୍ବୁଲାନ୍ସ ତିନିଟି ସ୍ଥାନରେ ରହିଥିଲା। ଗୋଟିଏ ହେଉଛି ଯୋଉ ଫରେଷ୍ଟ ଗେଟ୍ ଠାରେ, ଯେହେତୁ ଆଟେଣ୍ଡର ନଥିଲେ, ଯାଇପାରିବେ ନାହିଁ ପେସେଣ୍ଟକୁ ଧରି, ସେଥିପାଇଁ ସେମାନେ ଅଟକିଥିଲେ। କିନ୍ତୁ ପୋଲିସ ଡ୍ରେସରେ ଗୋଟିଏ ମହିଳା ତାଙ୍କୁ କହିଥିବା ସେ ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି। ଆଉ ସ୍ପଷ୍ଟ ଭାବେ ମୁଁ କହିବି, ସେଦିନ ପୋଲିସ ଡ୍ରେସରେ ଓଆଇସି ମମତା ପଣ୍ଡା ହିଁ ଥିଲେ, ଓଆଇସି, ସେ ନିଶ୍ଚିତ ଭାବେ କହିଥିବେ। ତାପରେ ଗୋସାଣୀ ପାଖରେ ରହିଥିଲା 3 ମିନିଟ ପାଇଁ ଯୋଉ ରହି
ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଛି। ଦୀର୍ଘ ସମୟ ଧରି ପୋଲିସ ପଚରାଉଚରା କରିଛି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଘଣ୍ଟେ ନୁହେଁ, ମାତ୍ର 10 ମିନିଟ୍ ପାଇଁ ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସ ଅଟକିଥିଲା।